ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ରହିଛି ମୋଟିଭେସନ୍ ଉପରେ, ଟପିକ୍ସ ରହିଛି ମେଣ୍ଟାଲି କିପରି ଷ୍ଟ୍ରଙ୍ଗ ରହିବା। ତ ଯେତେବେଳେ ଆମେ ଡିଫେନ୍ସ ପାଇଁ ପ୍ରସ୍ତୁତ କରୁଛେ, ଏଥିରେ ଆମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ନିଶ୍ଚୟ ଏଥିରେ ଆମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଯଦି ଆମେ ଏଥିରେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ନାହିଁ, ତାହେଲେ ଏଇ ଡିଫେନ୍ସ ଜବ୍ ମିଳିବା ଟିକିଏ ଆମ ପାଇଁ କଷ୍ଟ ହେବ। ତ ଏଥିରେ ମୁଁ ଯଦି କହିବି, ଏକ୍ଜାମ୍ପଲ୍ ଦେବି, ଦେଖନ୍ତୁ ଆମେ ଯେତେ ସବୁ କାମ କରୁ, ଆମେ ରନିଂ କରୁ ବା ଯେକୌଣସି ଓଜନ ଉଠାଉ, ଯେକୌଣସି ବି କାମ କରୁ, ଏସବୁ କାମ ଆମର କିଏ କରୁଛି? ଏସବୁ କାମ ଆମର ହାତ ଗୋଡ଼ ଏସବୁ ଦ୍ୱାରା ଆମର ହେଇପାରୁଛି। ଯେହେତୁ ଆମେ ଓଜନ ଉଠାଇ ପାରିବା, ଏ ଆମର ହାତ ଗୋଡ଼ର କାମ, ଠିକ୍ ଅଛି। ଗୋଟେ ଜିନିଷକୁ ଗୋଟେ ଜାଗାରୁ ଗୋଟେ ଜିନିଷକୁ ନେଇପାରିବା, ଇଏ ଆମର ହାତ ଗୋଡ଼ର କାମ। କିନ୍ତୁ ଯେତେବେଳେ ରିକ୍ରୁଟମେଣ୍ଟ କଥା ଆସେ, ଯେତେବେଳେ ଜବ୍ କଥା ଆସେ, ଯେତେବେଳେ ଆମେ ଗୋଟିଏ ଡ୍ରିମ୍ କଥା ଭାବୁ, ଯେତେବେଳେ ଆମେ ଗୋଟିଏ ଜବ୍ କଥା ଭାବୁ, ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ? ଦିମାଗକୁ ୟୁଟିଲାଇଜ୍ କରିବାକୁ ପଡ଼ିବ, ମେଣ୍ଟାଲକୁ ସ୍ଥିର ରଖିବାକୁ ପଡ଼ିବ। ଯେଉଁ ଆମେ ମେଣ୍ଟାଲି ଯେଉଁ ଟେନସନ୍ ରହୁଛେ, ଏ ଟେନସନ୍କୁ ଆମକୁ ପଜିଟିଭ୍ ରଖିବାକୁ ପଡ଼ିବ। ଏହା କିପରି ସମ୍ଭବ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। କାହିଁକି ନା ଯେତେବେଳେ ଆମେ ଗୋଟିଏ ଜବ୍କୁ ଆପ୍ଲାଏ କରିବା, ସେଇ ସମୟରେ ଯଦି ଆମେ ବର୍ତ୍ତମାନ ଦିନରେ ଦେଖିବା, ପୂର୍ବରୁ ତ ରହିଥିଲା ଡିଫେନ୍ସ ଜବ୍ରେ ପ୍ରଥମେ ଫିଜିକାଲ୍ ରହୁଥିଲା, ଫିଜିକାଲ୍ କ୍ଲିୟର୍ କଲେ ରିଟେନ୍ ଦେଉଥିଲେ। ବର୍ତ୍ତମାନ ଆମେ ଯେକୌଣସି ଡିଫେନ୍ସ ଜବ୍ ଦେଖିବା, ସବୁ ଜବ୍ ଗୁଡ଼ିକରେ ଆପଣଙ୍କର ପ୍ରଥମେ କ'ଣ ରହୁଛି? ରିଟିନ୍ ଏକ୍ଜାମ୍ ରହୁଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ରିଟିନ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ରିଟିନ୍କୁ କିପରି ଗୁରୁତ୍ୱ ଦେବା? ମେଣ୍ଟାଲି ଯଦି ଆମେ ସ୍ଥିର ରଖିବା ଏବଂ କେଉଁ କେଉଁ ଜାଗାରେ ଆମେ ଫେଲ୍ ହେଉଛେ, କେଉଁ ସବଜେକ୍ଟରେ ଆମର ୱିକନେସ୍ ରହୁଛି ଏବଂ କେଉଁ କେଉଁ ଯେଉଁ ସବଜେକ୍ଟ ଗୁଡ଼ିକ ରହୁଛି ତା'ର ପ୍ରି ପ୍ଲାନିଂ କେମିତି କରିବା, ତା'ର ଟାଇମ୍ ଟେବୁଲ୍ କିପରି ସେଟ୍ କରିବା ଏବଂ କମ୍ ସମୟରେ କେମିତି ଅଧିକ ପଢ଼ିପାରିବା, ତାହେଲେ ଯେ ଆମେ ସକ୍ସେସ୍ ହେଇପାରିବା, ତାହେଲେ ଯାଇ ଆମେ ଜବ୍ କରିପାରିବା, ଯାହାକି ଆମର ଡ୍ରିମ୍ ଜବ୍ ରହୁଛି। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ମେଣ୍ଟାଲି ଆମକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ହଁ କି ନାହିଁ? ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଯଦି କୁହାଯିବ ପ୍ରଥମ ଦିନ, ଯଦି ଆମେ ଡିଫେନ୍ସ ପ୍ରିପାରେସନ୍ କରୁଛନ୍ତି, ପ୍ରଥମ ଦିନରେ ଯଦି ଆପଣଙ୍କୁ କୁହାଯିବ କି ଆପଣଙ୍କୁ 5 କିଲୋମିଟର ରନିଂ କରନ୍ତୁ, ଆପଣ ଦେଖିବେ ଆପଣ ଷ୍ଟ୍ରଙ୍ଗ ମାନେ ଆପଣଙ୍କର ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି କି ନାହିଁ ବୋଲି ଆପଣଙ୍କୁ ଟେଷ୍ଟ କରାଯିବ। ତାହେଲେ ଆପଣ କ'ଣ କରିବେ? ପ୍ରଥମେ ତ ଆପଣ ହଁ କହିବେ, ତାପରେ ଆପଣ କ'ଣ କରିବେ? ରନିଂ କରିବେ। 1 କିଲୋମିଟର, 2 କିଲୋମିଟର ଗଲା ପରେ ଆପଣ ନିଜେ ଯେତେବେଳେ ଥକିଯିବେ ବା ହାଲିଆ ହେଇଯିବ ବା ଶ୍ୱାସ ଫୁଲିବ, ସେଇ ସମୟରେ ଆପଣ କ'ଣ କରିବେ ନା, ଆଉ ଏ ମୋ ଦ୍ୱାରା ହେଇପାରିବ ନାହିଁ, 5 କିଲୋମିଟର ରନିଂ ମୁଁ କରିପାରିବିନି, ମୋ ଦ୍ୱାରା ହେଇପାରିବନି, ଏ ମୋ ଦ୍ୱାରା ସମ୍ଭବ ବି ନାହିଁ। କାହିଁକି ନା ସେ ଆପଣଙ୍କର ପ୍ରଥମ ଦିନ ଥିଲା, ପ୍ରଥମ ଦିନ ଆପଣଙ୍କର ମେଣ୍ଟାଲି ଷ୍ଟ୍ରଙ୍ଗ ହେଇନଥିବ, ହଁ କି ନାହିଁ? ତ ଏଥିରେ ଆପଣ ଯଦି ଗୋଟେ 1 ମନ୍ଥ ପ୍ରାକ୍ଟିସ୍ କଲେ କି ଆପଣଙ୍କର ଗୋଟେ 20 ଦିନ ପ୍ରାକ୍ଟିସ୍ କଲେ, ରନିଂ ପ୍ରାକ୍ଟିସ୍ କଲେ, ୟା ପରେ ଯଦି ଆପଣଙ୍କୁ କୁହାଯିବ କି ଆପଣ 5 କିଲୋମିଟର ରନିଂ କରିପାରିବେ, ତ ଆପଣମାନେ କ'ଣ କହିବେ ସେ ସମୟରେ? ହଁ, ମୁଁ କରିପାରିବି କହିବେ କି ନାହିଁ? କାହିଁକି ନା ସେ ସମୟରେ ଆପଣଙ୍କ ମେଣ୍ଟାଲି ପୁରା ଆପଣଙ୍କର ପୁରା ଫିଟ୍ ହେଇଯାଇଥିବ ବା ମେଣ୍ଟାଲି ଆପଣମାନେ ଏମିତି ଷ୍ଟ୍ରଙ୍ଗ ହେଇଥିବେ, ତ ଆପଣମାନେ ଏଇ କାମ କରିବା ପାଇଁ ଆଉ ଡରିବେ ନାହିଁ। କାହିଁକି ଡରିବେ ନାହିଁ? ଆପଣ ସେ ଅନୁସାରେ ପ୍ରିପାରେସନ୍ କଲେ, ସେ ଅନୁସାରେ ପ୍ରାକ୍ଟିସ୍ କଲେ, ଯେହେତୁ ଆପଣଙ୍କୁ ଆଉ ଭୟ ରହିଲା ନାହିଁ, ଆପଣଙ୍କ ମନରେ ଆଉ ନେଗେଟିଭ୍ ଥଟ୍ସ ଆସିଲା ନାହିଁ, ଯାହାଫଳରେ କି ଆପଣମାନେ କହିଦେଲେ କି ହଁ, ମୁଁ 5 କିଲୋମିଟର ରନିଂ କରିଦେବି। ସେତେବେଳେ ଆପଣ କହିବେ, 5 କିଲୋମିଟର ରନିଂ କରିବି ତ ଟାଇମିଂ ଦିଅନ୍ତୁ, 25 ମିନିଟ୍ ନା 20 ମିନିଟ୍, ମୁଁ ଚେଷ୍ଟା କରିବି, ନିଶ୍ଚୟ ମୁଁ ଏଥିରେ ସେଇ ସମୟ ମଧ୍ୟରେ ମୁଁ ପାର କରିଦେବି, ହଁ କି ନାହିଁ? ତ ଏଥିରେ ଆପଣଙ୍କର କ'ଣ ରହିଲା? ଏଥିରେ ଆପଣଙ୍କର ଯେଉଁ ମେଣ୍ଟାଲି ପ୍ରଥମେ ଯେଉଁ ୱିକ୍ ଥିଲା, ତ ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେଲା? ମେଣ୍ଟାଲି ଆପଣଙ୍କର ଷ୍ଟ୍ରଙ୍ଗ ହେଇଗଲା, ହଁ କି ନାହିଁ? ଯେତେବେଳେ ଆପଣଙ୍କର ପ୍ରାକ୍ଟିସ୍ ଦ୍ୱାରା ଆପଣଙ୍କର ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରୁଛି, ପ୍ରାକ୍ଟିସ୍ ଦ୍ୱାରା ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ ରହୁଛି, ଯେଉଁ ସବଜେକ୍ଟର ୱିକ୍ ରହୁଛି, ସେଇ ସବଜେକ୍ଟକୁ ମଧ୍ୟ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଏଥିରେ ଆମକୁ ଅନ୍ୟ କଥା, କାହାରି କଥା ଭାବିବାକୁ ପଡ଼ିବ ନାହିଁ। ମାନେ ଅନ୍ୟ ପିଲାମାନଙ୍କ କଥା ବି ଆପଣ ବହୁତ ଭାବୁଛନ୍ତି, ଯାହାଫଳରେ ଆପଣମାନେ ମେଣ୍ଟାଲି ଡିପ୍ରେସ୍ ହେଇଯାଉଛନ୍ତି। ତ ବର୍ତ୍ତମାନ ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିଲା, ତ ରିକ୍ରୁଟମେଣ୍ଟରେ ଯାହାକି 1-2 ମାର୍କରେ ଯଦି ଆପଣମାନେ କଟି ଯାଉଛନ୍ତି, ତାହେଲେ ଆପଣମାନେ ବହୁତ ମେଣ୍ଟାଲି ଡିପ୍ରେସ୍ ହେଇଯାଉଛନ୍ତି। ତ ଏଥିରେ ଆପଣଙ୍କର ମେଣ୍ଟାଲି ଆପଣମାନେ ଡିପ୍ରେସ୍ ହୁଅନ୍ତୁ ନାହିଁ। ମେଣ୍ଟାଲକୁ ଆପଣମାନେ ବା ମେଣ୍ଟାଲି ଆପଣମାନେ ଏମିତି ଷ୍ଟ୍ରଙ୍ଗ ହୁଅନ୍ତୁ, ଯେମିତି ଆପଣ ଆଗକୁ ଆସୁଥିବା ଇଣ୍ଟରଭ୍ୟୁ ଗୁଡ଼ିକରେ ଆପଣମାନେ ସକ୍ସେସ୍ ହେଇପାରିବେ। ଯଦି ମୁଁ ଏଥିରେ କହିବି, ଏଥିରେ ଆପଣଙ୍କର ମେଣ୍ଟାଲି ଆପଣମାନେ ଯେଉଁ ଦିମାଗକୁ ଫିଟ୍ ରଖିବାକୁ ପଡ଼ିବ, କ'ଣ କଲେ ଆପଣମାନେ ଫିଟ୍ ରଖିପାରିବେ, ତ ମୁଁ ଆପଣଙ୍କୁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବି, ଦୁଇ ତିନିଟା ଆପଣଙ୍କର କାରଣ କହିବି। ଏଥିରେ ଯଦି ଆପଣମାନେ ସହମତ, ଆପଣ ଏହିପରି କରିବେ, ନିଶ୍ଚୟ ଆପଣମାନେ ସକ୍ସେସ୍ ହେଇପାରିବେ। ପ୍ରଥମ କଥା କହିବି ଆପଣଙ୍କୁ, ମେଣ୍ଟାଲି ଷ୍ଟ୍ରଙ୍ଗ ରଖିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସାଇଲେଣ୍ଟ ରହିବାକୁ ପଡ଼ିବ। ଆପଣଙ୍କୁ ସାଇଲେଣ୍ଟ ରହି ଭାବିବାକୁ ପଡ଼ିବ, ମୁଁ କେଉଁଥିରେ ୱିକନେସ୍ ରହିଛି, ମୁଁ କେଉଁଥିରେ ମୋର ହେଇପାରୁନି, ଯାହାକି ଆପଣଙ୍କର ରନିଂ ହେଉ, ରିଟିନ୍ ହେଉ, କେଉଁ ସବଜେକ୍ଟରେ ମୋର ହେଇପାରୁନାହିଁ, ସ୍ଥିର ରଖିବେ, ମନକୁ ସ୍ଥିର ରଖିବେ। ଏବଂ ଆପଣମାନେ ଦେଖୁଥିବେ ବର୍ତ୍ତମାନ କମ୍ପିଟିସନ୍ ବହୁତ ପିଲା ଆସୁଛନ୍ତି, ଏତେ ପିଲା ଭିତରେ ମୁଁ କେମିତି ଜବ୍ ପାଇବି, ମୁଁ କ'ଣ କରିପାରିବି, ମୁଁ କ'ଣ କଲେ ମୁଁ ଜବ୍ ହେଇପାରିବ, ମୁଁ କ'ଣ କଲେ ମୁଁ ପ୍ରଥମରେ ମୋର ନାଁ ରହିବ, ଯାହାକି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ରହିବ, ମୁଁ ଜବ୍ ପାଇବି। ଏମିତି ଆପଣଙ୍କୁ ସ୍ଥିର ରଖି ଗୋଟିଏ ପ୍ରି ପ୍ଲାନିଂ କରିବାକୁ ପଡ଼ିବ, ଟାଇମ୍ ଟେବୁଲକୁ ସେଟ୍ କରିବାକୁ ପଡ଼ିବ ଏବଂ ଯେଉଁ ଗୋଲ୍ ରହୁଛି, ଗୋଲ୍ ଏବଂ ଟାର୍ଗେଟକୁ ଆପଣଙ୍କୁ ପୁରା ସ୍ଥିର ରଖି ମନକୁ ଏହାକୁ ଫିଟ୍ ମାନେ ସ୍ଥିର ରଖି ଏହାକୁ ଆପଣମାନେ ସେଟ୍ କରିବାକୁ ପଡ଼ିବ, ହଁ କି ନାହିଁ? ଯଦି ଆପଣମାନେ ମନକୁ ଯଦି ସ୍ଥିର ରଖି ଏସବୁକୁ ଯଦି ଆପଣମାନେ ସେଟ୍ କରିବେ, ତାହେଲେ ଆପଣମାନେ ନିଶ୍ଚୟ ଏଥିରେ ସକ୍ସେସ୍ ହେଇପାରିବେ। ଇଏ ଗୋଟେ କାରଣ ରହୁଛି। ନେକ୍ସଟ କାରଣ ରହୁଛି ଆପଣଙ୍କର, ଯଦି ମୁଁ କହିବି, ନିଜ ଉପରେ ବିଶ୍ୱାସ ରଖିବା। ଆପଣମାନେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ହଁ ମୁଁ ଏଇଟା କରିପାରିବି। ଏବଂ ନିଜ ଉପରେ ଯେଉଁ ବିଶ୍ୱାସ ନା, ଏ ବିଶ୍ୱାସ ଆପଣଙ୍କୁ ବହୁତ ଉଚ୍ଚକୁ ନେଇପାରିବ। ଏବଂ ନିଜ ଉପରେ ଯଦି ବିଶ୍ୱାସ ରଖିବେ ନା, ହଁ ସିଏ ପିଲା କରିପାରୁଛି, ମୁଁ କାହିଁକି କରିପାରିବିନି, ମୋ ଦ୍ୱାରା ମୋ ପାଖରେ ବି ଏଇ କ୍ୱାଲିଟି ଅଛି, ମୁଁ ବି ସେମିତି କରିପାରିବି ଏବଂ ମୁଁ ବି ଜବ୍ ପାଇପାରିବି। ନିଜ ଉପରେ ପୁରା ବିଶ୍ୱାସ ରଖିବାକୁ ପଡ଼ିବ। ଏବଂ ଏତେ ପିଲା ଆସୁଛନ୍ତି, ମୁଁ ଏତେ କେମିତି ଜବ୍ ହେଇଯିବ, ଏମିତି ଯେଉଁ ମନରେ ଯେଉଁ କ୍ୱେଶ୍ଚିନ୍ ଆସୁଛି ନା, ସେଇଟା ରହିବାକୁ ହେବ ନାହିଁ। ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ହଁ ମୁଁ ଯେମିତି ହେଲେ ବି ମୁଁ ଏ ଜବ୍ କରିପାରିବି, ସେଇ ଟାଇପ୍ର ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ନିଜ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ନିଶ୍ଚୟ ଏଥିରେ ମଧ୍ୟ ଆପଣ ସକ୍ସେସ୍ ହେଇପାରିବେ। ନେକ୍ସଟ ପଏଣ୍ଟ ଯଦି ମୁଁ ଆପଣଙ୍କୁ କହିବି, ବିଲିଭ୍ ଟୁ ରିଆଲିଟି। ରିଆଲିଟିକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ରିଆଲିଟି କ'ଣ? ଯେ ଗୋଟେ ପିଲା 1600 ମିଟର ରନିଂକୁ 5 ମିନିଟ୍ ରନିଂ କଲା, ତ ଆମର ଯେତେବେଳେ ହେଉନି, ଆମେ ତା କଥାକୁ ଆମେ ବିଲିଭ୍ କରୁନେ, ନା ନା ମୁଁ ତ 7 ମିନିଟ୍ ରନିଂ କରୁଛି, ସେ କେମିତି କରିଦେବ, ସେ କରିପାରିବନି। ଏହା ଯେଉଁ ଆପଣଙ୍କର ଯେଉଁ ବିଲିଭ୍ କରୁନେ ରିଆଲିଟିକୁ। ଏବଂ ଗୋଟେ ଯେଉଁ ଏକ୍ଜାମ୍ସ ହେଲା, ଏକ୍ଜାମ୍ସରେ ଯଦି ଆପଣଙ୍କର 100 ମାର୍କର ଏକ୍ଜାମ୍ସ ହେଲା, ସେ ସେଥିରେ ଯଦି 85 ନମ୍ବର ଆଣିଲା, ଆମର ଯଦି 54 ରହିଗଲା, ସେଇ ଟାଇମ୍ରେ ଆମେ କ'ଣ କରୁଛେ? ଆମେ ବିଲିଭ୍ କରୁନେ। ସେ ଟାଇମ୍ରେ ମୁଁ ଏତେ ହାର୍ଡ଼ୱାର୍କ କରିଥିଲି, ମୋର କେମିତି 54 ଆସିଗଲା, ତାକୁ ତ କିଛି ଆସୁନଥିଲା, ତାର କେମିତି 85 ଆସିଗଲା। ଏ ଯେଉଁ ଆପଣଙ୍କର ବିଲିଭ୍ କରୁନେ ରିଆଲିଟିକୁ, ଯେଉଁ ଆମକୁ ରିଆଲିଟିକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ରିଆଲିଟି କ'ଣ, ରିଆଲିଟିରେ ପିଲା କେମିତି ଅଛନ୍ତି, ବର୍ତ୍ତମାନ ଦିନରେ କମ୍ପିଟିସନ୍ କେତେ ଦୂର ଗଲାଣି, ପିଲାମାନେ କେତେ ହାର୍ଡ଼ୱାର୍କ କରୁଛନ୍ତି, ସେ ରିଆଲିଟିକୁ ଆମକୁ ବିଲିଭ୍ କରିବାକୁ ପଡ଼ିବ। ଆମେ ରିଆଲିଟିକୁ ବିଲିଭ୍ କରୁନେ, ଯାହାଫଳରେ କି ଆମେ ନା ନା ହେଇନଥିବ, ସେ କରିପାରିବନି, ଏମିତି ଆମ ମନରେ କ୍ୱେଶ୍ଚିନ୍ସ ଆସୁଛି। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ। କ'ଣ କରିବେ ଏଥିପାଇଁ? ମନକୁ ସ୍ଥିର ରଖିବେ, ଠିକ୍ ଅଛି। ମନକୁ ସ୍ଥିର ରଖିବା ସହିତ ନିଜ ଉପରେ ବିଶ୍ୱାସ ରଖିବେ, ତା ସହିତ ବିଲିଭ୍ ଟୁ ରିଆଲିଟି, ରିଆଲିଟିକୁ ଆକ୍ସେପ୍ଟ କରନ୍ତୁ। ରିଆଲିଟି କ'ଣ, ବର୍ତ୍ତମାନ ଦିନରେ କ'ଣ ଚାଲିଛି, ତାକୁ ଆପଣ ଆକ୍ସେପ୍ଟ କରନ୍ତୁ, ତାକୁ ଧରି ନିଜର ପ୍ରି ପ୍ଲାନିଂ କରନ୍ତୁ, ତାକୁ ଧରି ନିଜର ଯେଉଁ ଟାଇମ୍ ଟେବୁଲ୍ ସେଟ୍ କରନ୍ତୁ। ସେ ଅନୁସାରେ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ଆପଣମାନେ ଡେଫିନେଟଲି ଆପଣମାନେ ଜବ୍ ପାଇପାରିବେ। ନଚେତ୍ ଆପଣମାନେ ଜବ୍ ପାଇବାରେ ଟିକେ ଆପଣଙ୍କୁ କଷ୍ଟ ହେବ ଏବଂ ଏଥିରେ ଆପଣମାନେ ସକ୍ସେସ୍ ମଧ୍ୟ ହେବାରେ ବହୁତ ବିଳମ୍ବ ହେବ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଯେତେବେଳେ ବି ଆପଣମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଏ ପୋଲିସ ଚାକିରି ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ରଖିବେ, ଠିକ୍ ଅଛି। ମେଣ୍ଟାଲ ଯଦି ଆପଣ ଷ୍ଟ୍ରଙ୍ଗ ରଖିବେ, ତାହେଲେ ଆପଣମାନେ ନିଶ୍ଚୟ କ୍ୱାଲିଫାଇଂ ହେଇପାରିବେ। କାହିଁକି କହୁଛି, ଏଥିରେ ଆପଣଙ୍କର ରିଟିନ୍ ଯେତିକି ଇମ୍ପୋର୍ଟାଣ୍ଟ, ସେଇ ହିସାବରେ ଆପଣଙ୍କର ଫିଜିକାଲ୍ ଫିଟ୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ, ଫିଜିକାଲ୍ କ୍ଲିୟର କରିବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ରହୁଛି। ତ ସେଥିପାଇଁ ଆଜିର ଏଇ ଛୋଟ ଭିଡ଼ିଓଟି, ଯାହାକି ଆପଣମାନେ ମେଣ୍ଟାଲି କିପରି ଷ୍ଟ୍ରଙ୍ଗ ରହିବେ, ମୁଁ ବେଳେବେଳେ ଏପରି ମୋଟିଭେସନ୍ ଭିଡ଼ିଓ ନେଇ ଆସୁଛି, କାହିଁକି ନା ପ୍ରତ୍ୟେକ ପିଲାଙ୍କ ମନରେ ମୋଟିଭେସନ୍ ରହିବା ଆବଶ୍ୟକ। ମୋଟିଭେସନ୍ ଏମିତି ଏକ ଜିନିଷ, ଯେତେ ବଡ଼ କଷ୍ଟ କାମକୁ ମଧ୍ୟ ସେ ଆପଣଙ୍କର ମୋଟିଭେସନ୍ ଯଦି ରହିଛି ନା ଆପଣଙ୍କ ଭିତରେ, ତ ତାହେଲେ ଆପଣ ସକ୍ସେସ୍ ହେଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ଯଦି ଆପଣଙ୍କୁ ଡିଫେନ୍ସ ରିଲେଟେଡ୍ କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।